ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଆରମ୍ଭ ହେଲା ଧାନ ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ପାଇଁ 2026-27 ପାଇଁ ରାଜ୍ୟ ସରକାରଙ୍କ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା ନଭେମ୍ବର 2026ରୁ ମାର୍ଚ୍ଚ 2027 ମଧ୍ୟରେ ରାଜ୍ୟର ଖରିଫ ଧାନ କିଣାଯିବ। ଏଥିପାଇଁ ଚାଷୀମାନେ ନିକଟସ୍ଥ ପିଏସିଏସ୍ କିମ୍ବା ଏଲ୍ଏଏମ୍ପିସିଏସ୍ କିମ୍ବା ପାଣି ପଞ୍ଚାୟତର ଆଗୁଆ ପଞ୍ଜୀକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ଅଗଷ୍ଟ 6 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚାଷୀମାନେ ସମିତି କାର୍ଯ୍ୟାଳୟରେ ଫର୍ମ ସଂଗ୍ରହ କରି କିମ୍ବା ୱେବସାଇଟ୍ ww.foododisha.gov.inରେ ଫର୍ମ ଡାଉନଲୋଡ୍ କରି ଦାଖଲ କରିପାରିବେ। ପଞ୍ଜୀକରଣ ଫର୍ମ ସହ ଆଧାର କାର୍ଡ, ସଂଯୁକ୍ତ ମୋବାଇଲ ନମ୍ବର, ଜମିର ପଟ୍ଟା, ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ନକଲ ଏବଂ ଆଗ୍ରିଷ୍ଟକ୍ ନମ୍ବର ଦେବା ଆବଶ୍ୟକ। ଚାଷୀ ପଞ୍ଜୀକରଣ ସମୟରେ ଆଧାର ଭିତ୍ତିକ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଭାଗ ଚାଷୀମାନେ ଜମି ମାଲିକଙ୍କ ସହମତିରେ ସହ ଇ କେୱାଇସି ମାଧ୍ୟମରେ ପଞ୍ଜୀକୃତ ହୋଇପାରିବେ। ଫର୍ମ ପୂରଣ ଓ ଅନ୍ୟାନ୍ୟ ସହାୟତା ପାଇଁ ପ୍ରତ୍ୟେକ ସମିତିରେ ହେଲ୍ପ ଡେସ୍କ ଖୋଲାଯାଇଛି। ଚାଷୀମାନେ ସରକାରୀ କାର୍ଯ୍ୟ ସମୟ ମଧ୍ୟରେ ଟୋଲ୍ ଫ୍ରି ନମ୍ବର 1967ରେ ଯୋଗାଯୋଗ କରି ସହାୟତା ନେଇପାରିବେ। ଶେଷ ତାରିଖକୁ ଅପେକ୍ଷା ନକରି ଶୀଘ୍ର ଆବେଦନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ କୃଷକଙ୍କୁ ଅନୁରୋଧ କରାଯାଇଛି। ଫର୍ମଟିକୁ ଡାଉନଲୋଡ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କର ଫୋନ୍ର ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚ ବାର୍ ବକ୍ସରେ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ପ୍ରଥମେ ଯେଉଁ ଲିଙ୍କ ଆସିବ ଫୁଡ୍ ଓଡ଼ିଶା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ଏମିତି ଗୋଟେ ପପଅପ୍ ଦେଖିବା ପାଇଁ ମିଳୁଥିବ, ଯାହାକି ଶୋ ହେଉଥିବ। ଏଇ ପପଅପ୍ଟିକୁ କ୍ଲୋଜ୍ କରିଦେବେ। ଏମିତି ଯେଉଁ କ୍ରସ୍ ଚିହ୍ନ ରହିଛି, ତାପରେ କ୍ଲିକ୍ କରିଦେଲେ ଯାଇକି ପପଅପ୍ଟି କ୍ଲୋଜ୍ ହେଇଯିବ। ଏହି ପେଜ୍ରେ ଅନେକ ଗୁଡ଼ିଏ ଅପସନ୍ ସବୁ ରହିଛି। ଦେଖନ୍ତୁ, ବାମ ପାର୍ଶ୍ୱରେ ରହିଛି ଫାର୍ମର ରେଜିଷ୍ଟ୍ରେସନ ବୋଲି ଗୋଟେ ଅପସନ୍ ରହିଛି। ଫାର୍ମର ରେଜିଷ୍ଟ୍ରେସନ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଖରିଫ ଋତୁ ପାଇଁ ଧାନ ବିକ୍ରିର ଯେଉଁ ଚାଷୀ ପଞ୍ଜୀକରଣ ହେଉଛି, ତାର ଯେଉଁ ସବୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଇଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣମାନେ ପଢ଼ିପାରିବେ। ଏଇ ପେଜ୍କୁ ସ୍କ୍ରଲ୍ କଲା ପରେ ତଳେ ଦେଖିବା ପାଇଁ ମିଳିବ, ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଫର୍ମ। ଯାଇକି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଉପରେ କ୍ଲିକ୍ କରିକି ସେ ଫର୍ମଟିକୁ ଡାଉନଲୋଡ୍ କରିପାରିବେ। ଯେଉଁମାନେ ଭାଗ ଚାଷୀ ହୋଇଛନ୍ତି, ସେୟାର କ୍ରପର ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ କ୍ଲିକ୍ କରି ଭାଗ ଚାଷୀମାନେ ସେ ଫର୍ମଟିକୁ ଡାଉନଲୋଡ୍ କରିକି ଯାଇକି ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ କରିପାରିବେ। ପ୍ରଥମେ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଯେଉଁ ରହିଛି, ତାହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ଫର୍ମଟି ଓପନ୍ ହେଇଯିବ, ଯାଇକି ପିଡିଏଫ୍ଟି ଓପନ୍ ହେଇଯିବ। ଏଇ ପିଡିଏଫ୍ଟି ଆପଣମାନେ ଦେଖିପାରିବେ। ଫର୍ମଟି, ଏଇଭଳି ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଫର୍ମଟି ଓପନ୍ ହେଇଯିବ। ଯେଉଁମାନେ ଭାଗ ଚାଷୀମାନେ ରହିଛନ୍ତି, ସେମାନେ ଦେଖନ୍ତୁ, ସେୟାର କ୍ରପର ଅପସନ୍ ଉପରେ କ୍ଲିକ୍ କଲେ ଯାଇକି ତାଙ୍କ ପାଇଁ ଅନ୍ୟ ପିଡିଏଫ୍ଟି ଓପନ୍ ହେବ। ଯାଇକି ଏଇଭଳି ଫର୍ମ ତାଙ୍କ ପାଇଁ ରହିଛି। ଯେଉଁମାନେ ଭାଗ ଚାଷୀମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଏଇ ଫର୍ମଟି, ସେଇ ଫର୍ମଟିକୁ ସିଏ ମଧ୍ୟ ଫିଲ୍ଅପ୍ କରିବେ। ଅଗଷ୍ଟ 31 ତାରିଖ ରହିଛି ପଞ୍ଜୀକରଣର ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ କରାଇ ନିଅନ୍ତୁ।